ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଅରୁଆ ଚାଉଳ ବୁଟ ଡାଲିରେ କରେଇ ପରିବା ଦିଆ କରେଇ ପିଠା କରୁଛି।
ଅରୁଆ ଚାଉଳ ବୁଟ ଡାଲି କରେଇ ପିଠା କରୁଛ ପରିବା ଦେଇକି?
ପରିବା ଦେଇକି କରେଇ ପିଠା କରୁଛି। ଅରୁଆ ଚାଉଳ ଆଉ ବୁଟ ଡାଲି ପରିବା ଦେଇକି କରେଇ ପିଠା କରୁଛି।
ହଁ, କ'ଣ କ'ଣ ରଖିଛ?
ବୁଟ ଡାଲି ରଖିଛି, ଏଇଟା ଅରୁଆ ଚାଉଳ ରଖିଛି, ଚାଟ୍ ମସଲା ରଖିଛି, କାଶ୍ମୀର ଲଙ୍କା ରଖିଛି, ଗାଜର ଗ୍ରେଟ୍ କରି ରଖିଛି, ପିଆଜ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, କାଶ୍ମୀରୀ ଲଙ୍କା
କ୍ୟାପ୍ସିକମ୍।
ହଁ, କ୍ୟାପ୍ସିକମ୍ ରଖିଛି କାଟିକି, କଞ୍ଚା ଲଙ୍କା କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଜିରା ରାଶି ରଖିଛି, ଜିରା ସୋରିଷ ଫୁଟେଇବାକୁ ରଖିଛି, ତେଲ ରଖିଛି, ଚାଟ୍ ମସଲା, ବେକିଂ ପାଉଡ଼ର ରଖିଛି, ବିଟ ଲୁଣ ରଖିଛି।
କେମିତି ଇଏ ଦେଇଛ, ପରିମାଣ କ'ଣ?
ଏଇ ବାଉଲରେ ଗୋଟେ ବାଉଲ ଅରୁଆ ଚାଉଳ 3-4 ଘଣ୍ଟା ହେଲା ତାକୁ ବତୁରେଇଛି, ସେଇଠି ଏମିତି ହେଇଯାଇଛି।
ବତୁରେଇ ଯାଇଛି।
ଆଉ ଏଇଥିରେ ଅଧ ବାଉଲେ ବୁଟ ଡାଲି, ଇଏ ବି ସେମିତି ବତୁରେଇ ଯାଇଛି।
ଏଇଟା କ'ଣ ଆଗରୁ ତମେ ବତୁରେଇ ଦେଇଥିଲ?
ବତୁରେଇ ଦେଇଛି। ଏଇଥିରେ ଗୋଟେ ବାଉଲ, ଏଇଥିରେ ଅଧ ବାଉଲ।
ଗୋଟେ ବାଉଲ ଅରୁଆ ଚାଉଳ, ଅଧ ବାଉଲ ବୁଟ
ଡାଲି। ଆକୁ ଆଗ ଗ୍ରାଇଣ୍ଡ କରିବା।
ଆକୁ 4-5 ଘଣ୍ଟା ବତୁରେଇ?
ହଁ, 4-5 ଘଣ୍ଟା ବତୁରେଇ।
ବତୁରେଇକି ଧୋଇକି?
ହଁ, ଧୋଇକି ରଖିଛି।
ଏଇଟା ୟାକୁ ଗ୍ରାଇଣ୍ଡ
ୟାକୁ ଆଗ ଗ୍ରାଇଣ୍ଡ କରିଦେବା।
ଏକା ସହିତ ବାଟିଦେବା।
ଏକା ସହିତ ମିଶେଇକି ବାଟିଦେବା। ତାକୁ ମୋଟା ମୋଟା କିନି ଆଣଟା ହେବ।
ମାନେ ସେ ବେଟରଟା ଟିକେ ବହଳିଆ।
ବହଳିଆ ଟାଇପ୍ର ହେବ।
ଏଇଟା ସାଙ୍ଗେ ସାଙ୍ଗେ କରିପାରିବ। ବାଟିଦେବା। ବାଟିଦେବା। ବାଟିକି ନେଇ ଆସିଲ?
ହଁ, ବାଟିକି ନେଇ ଆସିଲି। ଆକୁ ଏଥର ଗୋଳେଇବା।
ଏଇ ଟାଇପ୍ର ଇଏଟା ହେବ।
ଆଉ ପାଣି ଦିଆହେବନି ଏଥିରେ।
ଏଥିରେ ପାଣି ଆଉ ଦିଆହେବନି?
ନା। ଏଠି ଟିକେ ଲୁଣ ଦେବା ଆଉ ଟିକେ ବେକିଂ ପାଉଡ଼ର ଦେବା ଏଥିରେ।
ମାନେ ଏଇଟା ଦେଇକି ଗୋଳିକି ଏଇଟା ରଖିଦେବା ଟିକେ।
ହଁ, ଟିକେ ଗୋଳେଇକି ରଖିଦେବା।
ହଁ, ସ୍ୱାଦ ଅନୁସାରେ ଲୁଣ ଦେବା। ଇଏଟା ପରିମାଣଟା ବେଟରଟାକୁ ଦେଖିକି।
ଏଇଟା ମିଶିଯିବ।
ବେକିଂଟା କେତେ ଦେଇଛ?
ଚାମଚ ଏକ।
ଚାମଚଟେ?
ଚାମଚ।
ଛୋଟ।
ଛୋଟ ଚାମଚରେ ଚାମଚଟେ।
ଚାମଚ ଅନ୍ଦାଜ ଅନୁସାରେ।
ଅନ୍ଦାଜରେ।
ଯେତେ ଦେଲେ ମିଶିଯିବ ସେଟା।
ହଁ, ନହେଲେ ଟେଳା ହେଇକି ରହିଯିବ।
ଟେଳା ହେଇକି ରହିଯିବ।
ହଁ, ବେକିଂ ପାଉଡ଼ରଟା ମିଶିଗଲା। ହଁ।
ଲୁଣ, ବେକିଂ ପାଉଡ଼ର।
ହଁ, ଲୁଣ ବେକିଂ ପାଉଡ଼ର ପକେଇକି ଗୋଳେଇ ଦେଇକି ରଖିଦେବ ଟିକେ, 2-3 ମିନିଟ୍ ରଖିଦେବ। 2-4 ମିନିଟ୍ ରଖିଦେଲେ ସେ ଟିକେ
5 ମିନିଟ୍ ଛାଡ଼ି ଦେଇକି ଅଲଗା ପ୍ରିପାରେସନ୍ କରିବ।
ଏଟା ଟିକେ ଏପଟକୁ ସାଇଡ଼୍ କରିଦେବା।
ଏବେ
ଏବେ ପରିବାକୁ ଲାଗିପାରିବା। ସିମଲା ମିର୍ଚ।
ସିମଲା ମିର୍ଚ।
ହଁ, କ୍ୟାପ୍ସିକମ୍ ତ ଆଉ ଟମାଟୋ, ପିଆଜ କାଟି ଛୋଟ ଛୋଟ କିନି ପିଆଜ କଟା ହେଇଛି, ଗାଜରଟା ଗ୍ରେଟ୍ କରିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ମିଶାଇ ଦେବା। ଟିକେ ଚାଟ୍ ମସଲା ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ।
ପରିବାରେ ଦିଆ?
ପରିବାରେ। ସେଥିରେ ବିଟ ଲୁଣ ଟିକେ ଦିଆହେବ।
ବିଟ ଲୁଣ। ବିଟ ଲୁଣ ଯେଉଁ କଳା ଲୁଣ ଯେଉଁଟା।
କଳା ଲୁଣ ଯେଉଁଟା କହୁଛନ୍ତି।
ଟିକେ ଆଉ ଛୋଟ ଚାମଚରେ ଆଉ ହଁ କି?
ହଁ।
ଛୋଟ ଚାମଚରେ ଟିକେ ନେବୁ, ତମେ ଅନ୍ଦାଜରେ ଦେଇଦେଇଛ ଆଉ ପରିବାକୁ ଦେଖିକି।
ହଁ, ତାକୁ ମିଶେଇଦେବା।
ସବୁ ମିଶା ହବ। ଚାଟ୍ ମସଲା, ବିଟ ଲୁଣ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ଏସବୁ ମିଶେଇଦେବ ତା ଦେହରେ, ପରିବା ଦେହରେ।
ପରିବା ଦେହରେ।
ହେଇଗଲା ନାଇଁ? ଏବେ କ'ଣ କରିବ?
ତେଲ ଟିକେ ଦେବା।
ୟାକୁ ସାଇଡ଼୍ କରିଦେବ। କରେଇ ବସେଇ ଦେଇଛ ଆଗରୁ?
ହଁ।
ୟାକୁ ତେଲ ଟିକେ ଦେବ।
ହଁ। ଏଥିରେ ଜିରା ସୋରିଷ ଟିକେ ଫୁଟେଇ ପକେଇଦେବା।
ଫୁଟଣରେ ଜିରା ସୋରିଷ।
ଦୁଇଟା ରାଶି ପକେଇଦେବା।
ରାଶି।
ଆଣ ଦେବା।
ଆଣ ଦେବ। ତାପରେ
ୟାକୁ ଟିକେ ଦେବା।
ତା ଉପରେ ଦେବ।
ସେଇଟା।
ତାପରେ ଢାଙ୍କଣା ଦେବ।
ଢାଙ୍କଣାଟା ଦେଇଦେବା।
ଟିକେ ସମୟ ଛାଡ଼ିବ ତାକୁ ସିମ୍ରେ। ହେଇଯାଇଛି ନା? ତା ଉପରେ ଏମିତି ପକେଇବ। ତାକୁ ଲେଉଟେଇବ। ଟିକେ ତେଲ ଦେବ।
ହେଇଗଲା।
ହେଇଗଲା।
ନେ।
ଏଇ ଟାଇପ୍ର ହେବ।
ହଁ।
ଏଇ ଟାଇପ୍ର ସିଝିବ ଟିକେ। ସିଝିକି ହେବ। ହେଲା ନା?
ହୁଁ।
ଆଉ ଥରେ ଦେବ ତେଲ।
ଆଉ ଟିକେ ତେଲ ଦିଆହେଲା। ସେଠି ଦିଅଣ୍ଡା ସୋରିଷ ପଡ଼ିବ। ଜିରା ସୋରିଷ। ଦୁଇଟା ରାଶି ପଡ଼ିବ।
ରାଶି ଦୁଇଟା।
ଆଉ ଗୋଟେ ଲଙ୍କା ଦିଆହେବ।
ଆଣ। ତା ଉପରେ ପରିବା ଦେବ।
ବୁଲେଇଦେବା ଉପରେ।
ଉପରେ ଟିକେ ତେଲ ଦିଆ। ହେଇଗଲା ନା?
ଆରେ, ଏଇଟା ବଢ଼ିଆ। ଥିଲେ।
ଏଭଳିଆ ହବ ନାଇଁ?
ହୁଁ।
ଟିକେ ତେଲ। ହେଇଗଲାଣି ନାଇଁ? ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇଆସିଲାଣି ନାଇଁ? ଏଇଟା ଆଉ ଗୋଟେ ପକେଇଲ?
ନାଇଁ, ସେଇଟା।
ହେଇଗଲା ନା? ଏଭଳିଆ ସବୁ ହବ ନାଇଁ କି? ହେଇଗଲା ନା?
ହୁଁ, ହେଇଗଲା।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଅରୁଆ ଚାଉଳ ବୁଟଡାଲି ଭେଜିଟେବୁଲ୍ କରେଇ ପିଠା, ନା ପରିବା ଦିଆ କରେଇ ପିଠା, ନୁହେଁ କି ମା?
ହଁ, ଅରୁଆ ଚାଉଳ ବୁଟଡାଲି ପରିବା ଦିଆ କରେଇ ପିଠା।
କରେଇ ପିଠା। ଆପଣମାନେ ବି ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।